ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବହୁତ ଦିନର ପ୍ଲାନିଂ ପରେ ସିଡ୍ୟୁଲିଂ କଲୁ, କେବେ ଗୋଟେ ପିକନିକ୍ କରିବା, ପିକନିକ୍ କରିବା। ଏମିତି ବହୁତ ଦିନ ପରେ ଆଜି ଆମେ ସକ୍ସେସ୍ ହେଲୁ। ଆଜି ମାନେ 2 ଦିନ ପୂର୍ବରୁ ଜଷ୍ଟ ପ୍ଲାନ୍ କଲୁ ଯେ ଆମେ ଗୋଟେ ପିକନିକ୍ କରିବା। କେଉଁଠି କରିବା? That two କି ଆମେ ଫୁଲ୍ ଡେଟା ଏନ୍ଜୟ କରିବା। ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ଯାଇକି 200 250 କିଲୋମିଟର ଯିବା, ଟାଇମ୍ ଆମର ଟ୍ରାଭେଲିଂରେ ନ ନେଇକି ଆମେ କେମିତି ଜଲ୍ଦି ପହଞ୍ଚିକି ଆମେ ସେଠି ଆମ ଟାଇମ୍ଟା ଆମେ ସ୍ପେଣ୍ଡ କରିବା, ସେଇ ହିସାବରେ ଆମେ ପ୍ଲାନ୍ କଲୁ ପାଖାପାଖି କେଉଁ ସ୍ପଟ୍ଟା ଆମ ପାଇଁ ଭଲ ହେବ। ଆମେ ଚୁଜ୍ କଲୁ। ଫାଇନାଲି ଆମର ଡିସାଇଡ଼୍ ହେଲା ଯେ ଆମେ ଟି ବ୍ରିଜ୍ ଯିବା। ଟି ବ୍ରିଜ୍ ଆମ ଲୋକେସନ୍ଠୁ ୱିଦିନ୍ 30 କିଲୋମିଟର୍ସ। ତାପରେ ବି ଆମେ ଭାବିଲୁ ଯେ ହଁ, ଗୋଟେ ଭଲ ଲୋକେସନ୍ ମିଳିଯିବ। 30 କିଲୋମିଟର୍ସ ଭିତରେ ଆମେ ବହୁତ ସାରା ସ୍ପଟ୍ ସେଠି ଭିଜିଟ୍ କରିପାରିବୁ, କାହିଁକିନା ଆମେ ସର୍ଚ୍ଚ କରିକି ଜାଣିଲୁ ଯେ ସେଠି ଆମର ସିଂହନାଥ, ବୈଦ୍ୟନାଥ, ତାପରେ ରାମନାଥ, ତିନିଟା ଯାକ ଲୋକେସନ୍ ଆମେ ଏକ୍ସପ୍ଲୋର୍ କରିପାରିବୁ। ଆମେ ଯେଉଁ ବ୍ରିଜ୍ ଦେଇକି ଆସିଲୁ, ସେଇଟା ହେଉଛି ଟି ବ୍ରିଜ୍। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ସିଂହନାଥଙ୍କ ପାଖରେ।
ଭିତରେ ହବ, ଭିତରେ ହବ, ଏବେ ଭିତରେ ହବ ତ। ଏଇଠି ଖାଲି ଅମଳିଆ ହବ, କଦଳୀ ଚୋପା ଏଠି ଭିତରେ କିଛି ଅପରିଷ୍କାର।
ଆମେ ଏବେ ଟି ବ୍ରିଜ୍ ଦେଇ ବାବା ବୈଦ୍ୟନାଥଙ୍କ ପାଖକୁ ଯିବା ପାଇଁ ବାହାରିଲୁ। ବହୁତ କମ୍ ସମୟ ଭିତରେ ଆମେ ଆସିକି ପହଞ୍ଚିଗଲୁ ବାବା ବୈଦ୍ୟନାଥଙ୍କ ମନ୍ଦିରରେ। ସିଂହନାଥ ମନ୍ଦିର ଠାରୁ 5 ମିନିଟ୍ ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବୈଦ୍ୟନାଥ ମନ୍ଦିରରେ। ସେଠି ଆମେ ପହଞ୍ଚିକି ବାବାଙ୍କ ଦର୍ଶନ ପାଇଁ ମନ୍ଦିର ଭିତରେ ପଶିଲୁ।
ଏବେ ଆମେ ବାବା ରାମନାଥଙ୍କ ପାଖକୁ ଆସିଲୁ। ରାମନାଥଙ୍କ ପାଖକୁ ଚଢ଼ିବାକୁ ପୁରା ପାହାଡ଼ ଉପରେ, ଯେଉଁଠିକି ସିଡ଼ି, ବହୁତ ସାରା ସିଡ଼ି ଚଢ଼ିବାକୁ ପଡ଼ିବ। ଆଉ ଆମେ ତ ଥକା ହେଇଗଲୁ ବି, ମାନେ ଏତେ ସାରା ସିଡ଼ି ଚଢ଼ି ଚଢ଼ି। ଯାଇକି ବାବା ରାମନାଥଙ୍କ ବିଷୟରେ ଜାଣିଲୁ, ବାବା ରାମନାଥଙ୍କ ଦର୍ଶନ କଲୁ, ମା ବନଦୁର୍ଗାଙ୍କ ଦର୍ଶନ କଲୁ। ସେଠି କିଛି ସମୟ ବସିକି ତାପରେ ଆମେ ଆମର ପିକନିକ୍ ସ୍ପଟ୍, ପିକନିକ୍ ସରିଗଲା। ଆମେ ତାପରେ ବାହାରିଲୁ ଆମ ଲୋକେସନକୁ ଆସିବାକୁ। ତାରି ଭିତରେ ଦେଖିଲୁ ଇଭିନିଂ ସରିକି ରାତି ହେଇଗଲାଣି। ଆଉ ରାତିରେ ଟି ବ୍ରିଜ୍ର ନଜାରା ଟିକେ ଦେଖିବା ପାଇଁ ଆମେ ଟି ବ୍ରିଜ୍ ଆଡ଼େ ଟିକେ ଚାଲିଲୁ। ଆଉ ଟି ବ୍ରିଜ୍ ବୁଲିକି ତାପରେ ଆମେ ଆମର ଡେଷ୍ଟିନେସନକୁ ଚାଲିଲୁ। ବ୍ୟସ୍ତବହୁଳ ଜୀବନ ଭିତରେ କେତେବେଳେ ବି ଟାଇମ୍ ବାହାର କରିକି ଆସନ୍ତୁ, ବୁଲିବାକୁ ନିଶ୍ଚୟ ଆସନ୍ତୁ। କାହିଁକିନା ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ଆଉ ଏଠି ଟି ବ୍ରିଜ୍, ତାର ପାଖରେ ଆମର ବୈଦ୍ୟନାଥଙ୍କ ମନ୍ଦିର, ସିଂହନାଥଙ୍କ ମନ୍ଦିର, ତା ସହିତ ବାବା ରାମନାଥଙ୍କ ମନ୍ଦିର, ଆସିକି ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଆଉ ତାପରେ ମୁଁ ଆପଣମାନଙ୍କୁ ଲୋକେସନଟା କହିଦେଉଛି। ଏଇଟା ହେଲା ଆମର ଲୋକେସନଟା ଗୋପୀନାଥପୁର, ବୈଦେଶ୍ୱର, ବଡ଼ମ୍ବା, ଯେଉଁଟାକି କଟକ ଜିଲ୍ଲାରେ ଯାଉଛି। ଯଦି ଆପଣମାନେ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆରାଉଣ୍ଡ 65 କିଲୋମିଟର୍ସ, 65 କିଲୋମିଟର ହେଇଯିବ ଆମର ଟି ବ୍ରିଜ୍। ଆମମାନଙ୍କର ବୁଲାବୁଲି ସରିଲା, ଆମେ ବାହାରିଲୁ। ଆପଣମାନେ କେବେ ଆସିବେ ବୁଲିବା ପାଇଁ ଟି ବ୍ରିଜ୍?